ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ ଆସିଥିବେ, ତ ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବେ। ଯଦି ଭଲ ଲାଗିବ, ଭିଡ଼ିଓ ଟିକେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ଦାଦାଙ୍କର ଦଶ। ତ ଦଶ ପାଇଁ କ'ଣ ସବୁ ପ୍ରିପାରେସନ୍ ଚାଲିଛି, ତ ଚାଲନ୍ତୁ ତଳକୁ ମୁଁ ଯିବି ଆଉ ତଳେ ଦେଖେଇବି। ତା ସହିତ ଏପଟେ ଟେଣ୍ଟ ଫେଣ୍ଟ ହେଇଯାଇଛି, ଭୋଜି ଭାତ ହେବ ବୋଲି। ଚାଲନ୍ତୁ, ଆଉ ଡେରି କରିବାନି, ତଳକୁ ଯିବା। ତଳେ କ'ଣ ସବୁ ପ୍ରିପାରେସନ୍ ଚାଲିଛି ସକାଳୁ ସକାଳୁ, ତାହା ବି ଦେଖେଇବି। ଚାଲନ୍ତୁ ଫ୍ରେଣ୍ଡସ୍। କାଲି ତ ରାତିରେ ଶୋଇଲା ବେଳକୁ ହେଲାଣି 12ଟା। ମାନେ ବହୁତ ଲୋକକୁ କଥାବାର୍ତ୍ତା ହେଇକି ଶୋଇଲା ବେଳକୁ ରାତି 12ଟା ହେଲା। ତ ସେଥିପାଇଁ ଆଜି ସକାଳୁ ଉଠିଲା ବେଳକୁ ବି ଲେଟ୍ ହେଲାଣି। ତ ଚାଲନ୍ତୁ, କ'ଣ ସବୁ ରୋଷେଇବାସ ଆରମ୍ଭ ହୋଇଗଲାଣି ତଳେ। ତ ଚାଲନ୍ତୁ ଦେଖିବା ସକାଳୁ କ'ଣ କ'ଣ ହେଇଛି। ଜନ୍ ଓ ଜନ୍, ଜନ୍ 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 ଜଣ ଜଣ ଜନ୍।
ତ ଫ୍ରେଣ୍ଡ, ସକାଳୁ ସକାଳୁ ମିସ୍ତ୍ରୀ ପଳେଇ ଆସିଲେଣି। ତ ଏପଟେ ରୋଷେଇ ଷ୍ଟାର୍ଟ ହେବ, ମାନେ ଜଳଖିଆ କ'ଣ ସବୁ ତିଆରି ହେବ, ସେଥିପାଇଁ ସେ ସବୁ ପ୍ରିପାରେସନ୍ ଚାଲିଛି। କାରଣ ଉପମା ତରକାରୀ ହେବ ସକାଳୁ ଜଳଖିଆ ଖାଇବା ପାଇଁ, ତ ସେଇଥିପାଇଁ ପ୍ରିପାରେସନ୍ ଚାଲିଛି। ତ ଆଜି ଯେହେତୁ ଦଶ, ତ ଆଜି ଭାତ ଫାତ କିଛି ଖିଆ ହେବନି, ତ ଜଳଖିଆ ଖାଇବୁ, ମାନେ ଏଇନୁ ଜଳଖିଆ ଖାଇବୁ। ତାପରେ ସେ ତାଙ୍କର ରାତି ପାଇଁ ବି ଖାଦ୍ୟ ତିଆରି କରିବେ, ମାନେ ଯାହା ଭୋଜି ଭାତ ଅଛି ସେ ତିଆରି କରିବେ, ଦଶରେ ଯାହା ଯାହା ହୁଏ ତା ପାଇଁ ବି ପ୍ରସ୍ତୁତି ଆରମ୍ଭ କରିବେ। ତ ଚାଲନ୍ତୁ ଦେଖିବା କେତେ ବାଟ କ'ଣ ପହଞ୍ଚିଲାଣି ଆଉ ବାକି ତଳ କାମ।
ସିଧା ଚାଲ। ଇଆଡ଼େ ଡାଇନିଂ ଭିତରେ ବସିକି ସିଧା ଚାଲ। ବେଡ଼ି ଆଉ ଟିକେ ପାଇବି, ବେଡ଼ି ଆଉ ଟିକେ ପାଇବି। ହଁ, ବେଡ଼ି ଆଉ ଟିକେ।
ତମେ କ'ଣ ପାଇପ୍ ମିସ୍ତ୍ରୀ? ଏ ଆମ ବବୁଲୁ ଭାଇ ପାଇପ୍ ମିସ୍ତ୍ରୀ, ଅଲରାଉଣ୍ଡର। କାଲି ଯେଉଁ ଗାଡ଼ି ଚଲେଇକି ଆଇଲ, ତମ ଭିଡ଼ିଓ ଦେଖିକି ବହୁତ ଲୋକ ବହୁତ କଥା କହିବେ।
ହଁ।
ହଁ।
ହଁ, ଏଇଟା ଭିଡ଼ିଓ କରେ ବସିକି।
ତମର ଗାଡ଼ି ଚଲା।
ତୁ ଭିଡ଼ିଓ କରେ।
30ରେ ଗାଡ଼ି ଚଲା।
ତୁ ଭିଡ଼ିଓ କରେ।
ମୋ ଅଣ୍ଟା କଣ ହେଇଗଲା ଆଗ।
ଆରେ ଅଣ୍ଟା ସେ ଜୋର ଆଇଲା ମାନେ ସେ ତା ନିଶ୍ୱାସ ନେବ।
ଶ୍ୱାସ।
ଛୋଟ ପିଲା ନା, ଜୋର ନିଶ୍ୱାସ ନେବେ, ତାର ମୁଁ ସ୍ପିଡ କରିଦେବି କଣ?
ଓହୋ।
ନିଶ୍ୱାସ
ମୁଁ କହୁଛି କ'ଣ ଏତେ ସ୍ଲୋରେ ଆଣିକି ଆଉଛନ୍ତି?
ପୁରା ସ୍ଲୋରେ ଆଣିକି ଆଇଥିଲି।
ହଁ ବା।
ଯେତେବେଳେ ବି ଆସିଲେ ଲଙ୍ଗ ରୁଟ୍ରେ, ଯେତେ ତାଙ୍କ ଗାଁକୁ ଗଲେ ବି ସ୍ଲୋ।
ସେଇଥିପାଇଁ ଭାଉଜ କହୁଛନ୍ତି ଅଣ୍ଟା କଣ ହେଇଯାଏ, ଆମେ ରହି ରହି ଯାଉଛୁ ବାଟରେ।
କଣ କରିବ, ଯାହାହେଲେ ବା ତାକୁ ଧରିକି ଆସିଲା ବେଳକୁ।
ମୁଁ କହୁଛି କ'ଣ ଏତେ ସ୍ଲୋରେ ଆସୁଛନ୍ତି? ଭାଇକି କହିଲି, ମୁଁ କହିଲି ଟିକେ 40ରେ ନେ, ବବୁଲୁ ଭାଇ ଆସିବା ପଛରେ।
30ରୁ ଅତି ବେଶୀ ହାର୍ଟ ହେଲେ ଆଉ ନ ଆସିଲେ ମାନେ ହଇରାଣ ହେଇଯିବି।
40।
ତାପରେ ଯେତେବେଳକୁ ଆଇଲା ସେ ଖାଇବା ଉପମା ଖାଇବା ଟାଇମ୍।
ପାଣି ସିଆଡ଼େ ଯାଉଛି ତ ହାଡ଼େ।
ସେଟା ବନ୍ଦ ହେଇଛି ଆଉ।
ଏପଟେ ସବୁ କଂସା ବାସନ ସବୁ ଧୁଆ ଧୋଇ ଚାଲିଛି, ମାନେ ଏଇଟା ସବୁ ରାତି ପାଇଁ ଭୋଜି ପାଇଁ ପ୍ରିପାରେସନ୍ ହେବ। ସେଥିପାଇଁ ଏଇଟା ସବୁ ମଜାମଜି ହେଲା ପରେ ପୁଣି ରୋଷେଇବାସ ଆରମ୍ଭ ହେବ। ତାଙ୍କ ଉପମା ତରକାରୀ ସେପଟେ ପ୍ରିପାରେସନ୍ ଚାଲିଛି। ତ ସିଏ କମ୍ପ୍ଲିଟ୍ ହେଲା ପରେ ରାତି ପାଇଁ ସବୁ ତାର ପ୍ରିପାରେସନ୍ ଚାଲିବ ଗୋଟେ ଗୋଟେ ଆଉ।
ତଳେ ଥୋଇଦିଅ, ପଥର ଉପରେ ଠିଆ ହବ। ତମ ଗୋଡ଼ କାଦୁଅ ହବ ନା କଣ କାଦୁଅ ହବ? ଏଇଥିପାଇଁ କହୁଛି ପଛ ପଟେ ଥୋଇବାକୁ।
ଏପଟେ ରୋଷେଇବାସ ସବୁ ଚାଲିଛି। ମତେ କିଏ ଡାକୁଛନ୍ତି? ଆରେ ଭାଉଜଙ୍କୁ ଦେଖିବା ଚିହ୍ନିବେ କେମିତି ଲୋକ? ଆମ ଭାଉଜ କେତେ ସୁନ୍ଦର, କେତେ ଗୁଣର। କିଏ ଡାକୁଛନ୍ତି ଖୁଡ଼ି? ସେ ବିସ୍କୁଟ ସବୁ ଯାକ ଦେଇକି ଶେଷ କରିଦେଲା। କାଲିର ବ୍ଲକରେ ଆସିବ ନାଇଁ କି? ଖୁସିର ବିସ୍କୁଟ ଖିଆ, ଖୁସିର ଇଏ କ'ଣ ସାଙ୍ଗ ବେଷ୍ଟି। ଖୁସି, କିଛି କୁହ ତମ ବେଷ୍ଟି ବିଷୟରେ, ଭିଡ଼ିଓ ରେକର୍ଡ଼ିଂ ହେଉଛି।
କିଛି ଆମେ କହିବୁନି, ଆମ ବେଷ୍ଟି ସବୁଠୁ ଭଲ।
ତମ ବେଷ୍ଟିର ନାକ କାହିଁ କଳା? ତମ ବେଷ୍ଟିର ସିଂହ କେମିତି ହେଲା? ଅନେଇଛି ତତେ।
ଆଇଲା ପାଣି।
ଖୁସିର ବେଷ୍ଟି, BFF।
ବେଷ୍ଟି, ଖୁସିର ବେଷ୍ଟି। ଚାଲୁନ, ମୁଁ ସେଠି ଥୋଇଦେବି, ମୁଁ ଗାଧେଇ। ଏଇଠି।
ତ ବାରିପଟେ ଚାଲନ୍ତୁ, ଖୋଳାଖୋଳି ସବୁ ଚାଲିଛି କାନ୍ଥ। ତ ଏଠିକି ଦାଦାଙ୍କର ଅସ୍ଥି ଆଣିଲେ ଏଠି ଥୁଆ ହେବ। ତ ଆଜି ମାନେ ସବୁଆଡ଼େ ଅଲଗା ଅଲଗା କିଛି ନିୟମ। ତ ଆମର ଆମ ଗାଁରେ 11 ଦିନ ଅସ୍ଥି ଆସେ, କିନ୍ତୁ ଏଇଠି 10 ଦିନ ହିଁ ଅସ୍ଥି ପଳେଇ ଆସେ। କିନ୍ତୁ ଅଲଗା ଅଲଗା ଜାଗାରେ ଅଲଗା ଅଲଗା ସବୁ ନିୟମ ଥାଏ, ତ ସେମିତି ଆଉ। ତ ଏବେ ଅସ୍ଥି ଆସିବ, ସେଇଥିପାଇଁ ତା ପୂର୍ବରୁ ଆଗ ଖୋଳାଖୋଳି ହେଉଛି। ଏଠି ଆଇଲେ ଅସ୍ଥି ଥୁଆ ହେବ, ସେଥିପାଇଁ ଖୋଳାଖୋଳି ଚାଲିଛି।
ଫ୍ରେଣ୍ଡସ୍, ଏବେ ଆସିକି 10ଟା ପାଖାପାଖି ବାଜିଲାଣି। ତ ଚାଲନ୍ତୁ ଯିବା ତଳକୁ। ଏଇନୁ କୁଣିଆ ମାନେ ସବୁ ଆସିବାର ବି ଅଛି, ମାନେ ଏଇନୁ ଲାଗି ହେବେ କୁଣିଆ। ଏଇନୁ ଆଜି 10 ଯେହେତୁ, ତ ଆଜି ସବୁ କୁଣିଆ ମାନେ ସମସ୍ତେ ଆସିବେ। ତ ଚାଲନ୍ତୁ ଯିବା ତଳକୁ, କିଏ କ'ଣ ଆସିଲେ କି ନାହିଁ ଦେଖିବା।
ତ ଫ୍ରେଣ୍ଡସ୍, ଆମର ଉପମା ତରକାରୀ ରେଡ଼ି ହେଇଗଲାଣି। ତ ଚାଲନ୍ତୁ ଆଗ ଖାଇଦେବା, ଭୋକ ବି ଲାଗିଲାଣି। ତ ଆଗ ଖାଇଦେବା, ତାପରେ ଆଉ ଯାଇକି ଯାହା ଭିଡ଼ିଓ କରିବା।
ଖାଇନ? ଆଉ କୁହା ଗଲା?
ତମେ ଖାଇଲନି? ଅଣ୍ଟା କଣ ତିନି ଜଣଙ୍କୁ।
ଖାଇଦିଅ ମା, ଯୋଉ ତମ ଆଈ ଆସିବା ପୂର୍ବରୁ ତମେ ଖାଇଦିଅ।
ନା, ଆଇ ଯାଇଲେ, ଆଇ କହିଲେ ଯା ଖାଇବ।
ଖାଇବା କହିଲା, ତମ ମୁଣ୍ଡ ଟିକେ କାମ କଲା, କେତେବେଳେ କାମ କରୁନି।
ଆଇଙ୍କ ମୁଣ୍ଡ କେମିତି କାମ କରିବ? ମା ଅଛନ୍ତି, ପୁଅ ଗଲେ।
କହୁଛି ପାପ ସାରା ସିଆଡ଼େ ସବୁ ଫୋପାଡ଼େ।
ତ ଫ୍ରେଣ୍ଡ, ସେପଟେ ସବୁ ପୂଜା, ମାନେ ଆଜି ଯେହେତୁ ଅସ୍ଥି ଆସିବ, କ'ଣ ସବୁ ପୂଜା ପାଇଁ ସବୁ ପ୍ରିପାରେସନ୍ ଚାଲିଛି। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। କାଲି ଦେଖା ହେବା ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।